ଏଇ ରାଜଧାନୀ ମାଟିରେ ଦେବା ପାଇଁ ବାଧ୍ୟ ହେଉଛି, କାରଣ ଏ ଦେବା ପାଇଁ ମୁଁ ଚାହୁଁନଥିଲି। କାରଣ ଏଇ ଗୋଟେ ରଣାଙ୍ଗନ, ଏଠି ଯୁଦ୍ଧ କରିବା ଆମର ଲକ୍ଷ୍ୟ। ସରକାର ପାଖରେ ଆମର ଶାଣିତ ସ୍ୱର ପହଞ୍ଚିବା କଥା। କିନ୍ତୁ ଏହି ସମୟରେ ଆଉ ଗୋଟେ ଯୋଉ ବସି ଯାଇଛି, ପିଲାମାନଙ୍କ ମନ ଦୁର୍ବଳ କରୁଛି, ତାରି ଉପରେ ମୁଁ କିଛି କହିବି। ଆପଣମାନେ, ମୁଁ ଟିକେ ପୂର୍ବକୁ ଫେରିଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେ ଇଜିଏସ୍ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ, ତାପରେ ଯେତେବେଳେ ସରକାର ଆମକୁ ଛଟେଇ କରିବା ପାଇଁ ନିଷ୍ପତ୍ତି କଲା, ଆପଣମାନଙ୍କ ଜରିଆରେ ସଂଗ୍ରାମ ହେଲା। ସରକାର ସେତେବେଳେ ମାନ୍ୟ ଶିକ୍ଷାମନ୍ତ୍ରୀଙ୍କ ଦାୟିତ୍ୱରେ ସେହି ସମୟରେ ପ୍ରସ୍ତାବ ଆସିଲା, ମୁଖ୍ୟ ଶାସନ ସଚିବ ତରଫରୁ ପ୍ରସ୍ତାବ ଆସିଲା, ଯେଉଁମାନେ ତାଲିମପ୍ରାପ୍ତ ଅଛନ୍ତି ତାଙ୍କୁ ଆମେ ଶିକ୍ଷା ସହାୟକ କରିଦେବୁ, ଅନ୍ୟମାନଙ୍କୁ ଆଉ କିଛି କରିପାରିବୁ ନାହିଁ। ସେହି ସମୟରେ ଜୟନ୍ତୀଲାଲ ସାହୁ ସଭାପତି, ହାନେଶ ପାତ୍ର ବାଗ ସଭାପତି ସମ୍ପାଦକ, ମୁଁ ଥାଏ ଉପସଭାପତି। ଯେତେଥର ଆଲୋଚନା ହୁଏ, ଡେଲିଗେଟ୍ ଟିମ୍ ଯାଏ, ସମସ୍ତେ ସ୍ଥିର ହେଇକି ବସନ୍ତି, ମତେ ହିଁ ଛାଡ଼ନ୍ତି। ଯାହା କହିବେ ଶରତ ବାବୁ କହିବେ, ସେ ଯାହା ଆର୍ଗୁମେଣ୍ଟ କରିବେ that is final. ସେତେବେଳେ ମୁଁ ପ୍ରଥମ କରି ମୁଁ ବିରୋଧ କରିଥିଲି, କାରଣ ମୁଁ ସେଇ ତାଲିମ ପ୍ରାପ୍ତ ଥିଲି। ମୁଁ ବିରୋଧ କରିଥିଲି ନା, ଏଇଟା କେବେ ସମ୍ଭବ ହବ ନାହିଁ ଓଡ଼ିଶା ମାଟିରେ, କାରଣ ଏଠି ଯେତିକି ତାଲିମ ପ୍ରାପ୍ତ ଅଛନ୍ତି, ସେତେବେଳେ ତାଲିମ ପ୍ରାପ୍ତ ଥାନ୍ତି 892 ଜଣ। ଏଇ ତାଲିମ ପ୍ରାପ୍ତ 892 ଜଣ ଯଦି ଶିକ୍ଷା ସହାୟକ ହେଇଯିବେ, ଏ 22,000 ପରିବାର ଭାସିଯିବେ। ଏହା କେବେ ସମ୍ଭବ ହେଇପାରିବ ନାହିଁ, ୟାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ତାପରେ ପ୍ରସ୍ତାବ ଆସିଥିଲା, ଯେଉଁମାନେ ତାଲିମ ପ୍ରାପ୍ତ ହେଇଥିବେ ବା ନ ହେଇଥିବେ ଏବଂ +2 ଯୋଗ୍ୟତା ଯାହାର ଥିବ, ସେଇମାନଙ୍କୁ ଦବୁ। ତାକୁ ମଧ୍ୟ ବିରୋଧ କରିଥିଲୁ। ସେକ୍ରେଟେରିଏଟ ଭିତରେ ତୁମ୍ବି ତୁଫାନ ହେଇଥିଲା। ଶେଷରେ ସରକାର ହାର ମାନିଲେ। ଆମେ ଗୋଟିଏ ଜିଦ୍ରେ ରହିଲୁ, ଯେଉଁ ଇତିହାସ ଶିକ୍ଷକ ଛଟେଇ ହେଇଛି ବା ହବାକୁ ଯାଉଛି, ସେ ମେଟ୍ରିକ ହେଇଥାଉ କି +2 ହେଇଥାଉ କି ତାଲିମ ପ୍ରାପ୍ତ ହେଇଥାଉ, ସିଏ ହିଁ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାକିରି ପାଇବ। ଶେଷରେ ସରକାର ଆପଣମାନଙ୍କ ବଳରେ, ଆପଣମାନଙ୍କ ଶକ୍ତିରେ ସରକାର ହାର ମାନିଥିଲେ। ସମସ୍ତଙ୍କୁ ପ୍ରାଇମେରୀ, ଅପର ପ୍ରାଇମେରୀରେ ଗଣଶିକ୍ଷକ ଭାବରେ ନିଯୁକ୍ତ କରିଥିଲେ। ତାପରେ ଗଣଶିକ୍ଷକ ଭାବରେ ନିୟମିତ ହୋଇସାରିଲା ପରେ ଏ ରାଜ୍ୟ ସଂଘ ବାରମ୍ବାର ପ୍ରୟାସ ଜାରି କରିଥିଲା ଯେ କିଭଳି ଭାବରେ ଏମାନଙ୍କୁ ନିୟମିତ କରାଯିବ। ଯେଉଁ ସମୟରେ ଏ ମହାସଂଘ ବରିଷ୍ଠ ହେଲା, ଯୁକ୍ତି ଉପସ୍ଥାପନ କଲା, ସେହି ସମୟରେ ଥାନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ସେ ସେହି ସମୟରେ ଗୋଟେ ଅର୍ଡର ବାହାର କଲେ 17/11/2011 ମସିହାରେ, ଯେଉଁମାନେ ଇଲିଜିବଲ ଟ୍ରେଣ୍ଡ ଅଛନ୍ତି ସେଇମାନେ ଶିକ୍ଷା ସହାୟକ ଯିବେ, ଅବଶିଷ୍ଟ ଗଣଶିକ୍ଷକ ମାନଙ୍କର ଦରମା ବୃଦ୍ଧି ହେବ। ଦୁଇଟି ଚିଠି ଏଟ ଏ ଟାଇମ୍ ବାହାରିଲା, ଏମାନଙ୍କ 3200 ଟଙ୍କା ହେଲା, ଏମାନଙ୍କର ଶିକ୍ଷା ସହାୟକ ଯିବା ପାଇଁ ନିଷ୍ପତ୍ତି ହେଲା। ତାପରେ ଏକ ଘୋର ଭାବନା, ଏକ ବିରାଟ ବିପଦ ଏ ମହାସଂଘ ନିକଟକୁ ମାଡ଼ି ଆସିଲା। ଯଦି ତାଲିମପ୍ରାପ୍ତ ଗଣଶିକ୍ଷକ ମାନେ ଶିକ୍ଷା ସହାୟକ ହେବେ, ଅବଶିଷ୍ଟ ମାନଙ୍କର ଜୀବନ ଧୂଳିସାତ ହେଇଯିବ। କାରଣ କଣ ନା, ଇଏ ଯେବେ ତାଲିମ ପ୍ରାପ୍ତ ହେବେ, ତାପରେ ଯାଇ ଶିକ୍ଷା ସହାୟକ ଯିବା ପାଇଁ ପୁନର୍ବାର ଗୋଟେ ଅର୍ଡର ବାହାରିବ। ସେଇ ଅର୍ଡର ବି ଏମାନେ ଯାଇପାରିବେ ନାହିଁ। ସେତେବେଳେ ତାଲିମ ପାଇବା ପାଇଁ କୌଣସି ସରକାରୀ ସ୍ତରରେ ବନ୍ଦୋବସ୍ତ ମଧ୍ୟ ନଥିଲା। ଖାଲି କାଗଜ କଲମ ଲେଖା ହେଇଥିଲା, 3 ବର୍ଷ ଭିତରେ ଏମାନେ ତାଲିମ ପ୍ରାପ୍ତ ହେବେ। ଏ କଥାକୁ ବିଚାର ବିମର୍ଶ ଯେତେବେଳେ ଚାଲିଲା, ସେତେବେଳେ ମଧ୍ୟ ମୁଁ ଉପସଭାପତି, ଉମାକାନ୍ତ ନାୟକ ସଭାପତି, ବୋଲ ବେହେରା ସମ୍ପାଦକ। ସେଇଠି ନିଷ୍ପତ୍ତି ହେଲା, ୟାକୁ କିଭଳି ଭାବରେ ଆମେ ଚ୍ୟାଲେଞ୍ଜ କରିବା। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସଚିବ କୋକୁଆ ଭୟ, ଏ ତାଙ୍କୁ ଚ୍ୟାଲେଞ୍ଜ କିଏ କରିବ? ସେଇ ସମୟରେ ନିଷ୍ପତ୍ତି ନିଆଗଲା ଯେ ଶରତ ବାବୁ, ଆପଣ ତ ଏଇ ରାଜ୍ୟ ସଂଘର କେବଳ ଜଣେ ମାତ୍ର ତାଲିମ ପ୍ରାପ୍ତ କର୍ମକର୍ତ୍ତା ଭାବରେ ରହିଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ନ୍ୟାୟାଳୟକୁ ଯାଆନ୍ତୁ।
ସେପଟେ ଗୋଟେ ଫାଇଲ କରିକି ଆକୁ ଆପଣ ବିରୋଧ କରନ୍ତୁ। ସେଇଟା ବି ମୋ ପାଇଁ ଚ୍ୟାଲେଞ୍ଜ ଥିଲା, କାରଣ ଯୋଉ ଅର୍ଡରଟି ବାହାରିଥିଲା, ସେଇ ଅର୍ଡର ଅନୁସାରେ ଓଡ଼ିଶା ମାଟିରେ ଆଉ ଗୋଟେ ସଂଗଠନ ସୃଷ୍ଟି ହେଇଯାଇଥିଲା, ତାଲିମପ୍ରାପ୍ତ ସଂଗଠନ। ତାର ନେତୃତ୍ୱ ନେଉଥିଲେ ସୁରେନ୍ଦ୍ର ପଣ୍ଡା। ସେମାନେ ବି ମତେ ବାରମ୍ବାର ଆହ୍ୱାନ କରୁଥିଲେ, ଆପଣ ଆସନ୍ତୁ, ଆପଣ ସଭାପତି ହେଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ, ଆମେ ଶିକ୍ଷା ସହାୟକ ହେବା। ତାଙ୍କୁ ମଧ୍ୟ ମୁଁ ରୋକଠୋକ ଭାବରେ ମନା କରିଦେଇଥିଲି, ଯଦି ବର୍ତ୍ତମାନ ଆମେ ଶିକ୍ଷା ସହାୟକ ହେଇଯିବା, ତାହେଲେ 22,000 ପରିବାର ଆଉ ଓଡ଼ିଶା ମାଟିରେ ଦେଖା ଦେବେ ନାହିଁ, ଏମାନେ ହଟିଯିବେ। ଏ ଭାରତ ବର୍ଷର ଜିରାଫ ବର୍ଗର ସର୍ଭାଇଭିଂ କରି ନପାରି ହଟି ଯାଇଛି, ତା ବଂଶ ବୁଡି ଯାଇଛି।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିନେବା ଯେଉଁ ଆପଣଙ୍କର କୋର୍ଟ କେସ୍ର ରାୟ ଆସିଥିଲା, ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରମୋସନକୁ ନେଇ, OTET 2କୁ ନେଇ ଏବଂ 2011 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କୁ OTET 2 ଦେବା ପାଇଁ ଯେଉଁ ଡାଇରେକ୍ଟର ଲେଟର୍ କରିଥିଲେ, ତାକୁ ନେଇ ଆପଣଙ୍କର ହାଇକୋର୍ଟ ହେଇଥିଲା। ହାଇକୋର୍ଟରୁ ରାୟ ମଧ୍ୟ ଆସିଯାଇଛି। ତ ରାୟ କ'ଣ ଆସିଥିଲା, ତାକୁ ଓଡ଼ିଆରେ ଟିକେ ଦେଖିନେବା। ତ ଦେଖନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ତାଙ୍କ ରାୟରେ 7 ନମ୍ବର ପଏଣ୍ଟରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ବି ଭଲ ଭାବେ ପଢ଼ନ୍ତୁ। ପକ୍ଷମାନଙ୍କ ପାଇଁ ନିଯୁକ୍ତ ଶିକ୍ଷକ ପରାମର୍ଶଦାତାଙ୍କ ପକ୍ଷ ଶୁଣି ଏବଂ ରେକର୍ଡ଼ରେ ଉପଲବ୍ଧ ସାମଗ୍ରୀ ଗୁଡ଼ିକ ଅନୁଧ୍ୟାନ କଲା ପରେ ଏହି କୋର୍ଟ ଜାଣିବାକୁ ପାଇଲେ ଯେ ପ୍ରାଥମିକ କ୍ୟାଡର ଶିକ୍ଷକଙ୍କ ସିନିୟରିଟି ଏବଂ ଗ୍ରେଡେସନ୍ ତାଲିକା ପ୍ରସ୍ତୁତି ବିଷୟରେ ସଂଶୋଧିତ ନିୟମ କ'ଣ ନା 2019ର ରୁଲ୍ 15 ବହୁତ ସ୍ପଷ୍ଟ ଅଟେ। ସେହିଭଳି ପରବର୍ତ୍ତୀ ସ୍ତରର ପଦୋନ୍ନତିର ଲାଭ ପାଇବା ପାଇଁ ଏହିପରି ଶିକ୍ଷକଙ୍କ ଯୋଗ୍ୟତା ବିଷୟରେ ସଂଶୋଧିତ ନିୟମ 2019ର ନିୟମ 11 ମଧ୍ୟ ବହୁତ ସ୍ପଷ୍ଟ ଅଛି। ଯେହେତୁ ଏହି ଅଦାଲତ ଜାଣିବାକୁ ପାଇଛନ୍ତି ଯେ OEE 1997 ନିୟମ ଏବଂ ସଂଶୋଧିତ OEE 2019 ନିୟମାବଳୀ 15 ଏବଂ ନିୟମ 11 ଅନୁଯାୟୀ ପ୍ରାଥମିକ କ୍ୟାଡର ଶିକ୍ଷକମାନଙ୍କ ସିନିୟରିଟି ଏବଂ ଗ୍ରେଡେସନ୍ ତାଲିକା ପ୍ରସ୍ତୁତି ସମ୍ବନ୍ଧରେ ସ୍ପଷ୍ଟ ହୋଇଛି ଏବଂ ପ୍ରସ୍ତୁତି ପରେ ମଧ୍ୟ ଏହି ପଦୋନ୍ନତି ପାଇଁ ଯୋଗ୍ୟତା ମାନଦଣ୍ଡ ମଧ୍ୟ ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି। କୋର୍ଟର ଏହା ମତ ଯେ 14/9/2023ରେ ପାର୍ଟି ନମ୍ବର 2, ଯେଉଁଟାକି DE ଦ୍ୱାରା ଜାରି କରାଯାଇଥିବା ପଦୋନ୍ନତି ସମ୍ପର୍କିତ ସ୍ପଷ୍ଟୀକରଣ OE 1997ର ନିୟମ 15 ଅନୁଯାୟୀ ନୁହେଁ ଏବଂ 27/7/2023ରେ ଏହି କୋର୍ଟ ଦେଇଥିବା ଆଦେଶ ଅନୁଯାୟୀ ମଧ୍ୟ ନୁହେଁ। କୋର୍ଟର ଏହା ମତ ଯେ 14/9/2023ରେ ପାର୍ଟି ନମ୍ବର 2 DEO ଦ୍ୱାରା ଜାରି କରାଯାଇଥିବା ପଦୋନ୍ନତି ସମ୍ପର୍କିତ ସ୍ପଷ୍ଟୀକରଣ OEE 1997ର ନିୟମ 15 ଅନୁଯାୟୀ ନୁହେଁ ଏବଂ 27/7/2000 ଯେଉଁ କୋର୍ଟ ଦେଇଥିବା ଆଦେଶ ଅନୁଯାୟୀ ମଧ୍ୟ ନୁହେଁ। ତ ଏଇଟା ରିପିଟ୍ ହେଇଗଲା ଆପଣଙ୍କର। ଦେଖନ୍ତୁ, 7.2ଟାକୁ ଦେଖିବା। ତେବେ ଶିକ୍ଷିତ ରାଜ୍ୟ ପରାମର୍ଶଦାତାଙ୍କ ଉପସ୍ଥାପନକୁ ବିଚାରକୁ ନେଇ କୋର୍ଟ ଏହା ଅବଗତ ହେଲେ ଯେ ବିପକ୍ଷ ପାର୍ଟି ଦୁଇଙ୍କ ଦ୍ୱାରା ପୂର୍ବରୁ ଜାରି କରାଯାଇଥିବା ସ୍ପଷ୍ଟୀକରଣ ପ୍ରକାରେ ଏବଂ 27/7/2023ରେ ଏହି ଅଦାଲତଙ୍କ ନିର୍ଦ୍ଦେଶ ପାସ୍ କରିବା ପୂର୍ବରୁ ବିଭିନ୍ନ ସ୍ତରର କେତେକ ପ୍ରାଥମିକ କ୍ୟାଡର ଶିକ୍ଷକମାନେ ଏହି ସମୟ ମଧ୍ୟରେ ପଦୋନ୍ନତିର ଲାଭ ପାଇଛନ୍ତି। ସେ ସମ୍ପର୍କରେ ଏହି କୋର୍ଟ କହିଛନ୍ତି ଯେ ସମ୍ପୃକ୍ତ DO ଏବଂ BO ମାନେ OEE ନିୟମର ନିୟମ 15 ଅନୁଯାୟୀ ସଦ୍ୟତମ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ ହେବା ପରେ ଏବଂ OEE ନିୟମର ନିୟମ 11 ଅନୁଯାୟୀ ଯୋଗ୍ୟ ଶିକ୍ଷକଙ୍କୁ ପଦୋନ୍ନତିରେ ଲାଭ ପାଇବା ପରେ BO ସମ୍ପ୍ରସାରଣ ସମୟରେ କରାଯାଇଥିବା ଭୁଲକୁ ସଂଶୋଧନ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେଇପାରନ୍ତି ଓ ଆଇନର ଉପଯୁକ୍ତ ପଦ୍ଧତି ଅନୁସରଣ କରି ପଦୋନ୍ନତିର ଲାଭ ଦେଇପାରନ୍ତି। ଆବେଦନକାରୀଙ୍କ ପାଇଁ ହାଜର ହୋଇଥିବା ଶିକ୍ଷିତ ପରାମର୍ଶ ମଧ୍ୟ ଯୁକ୍ତି ବାଢ଼ିଥିଲେ ଯେ ଯଦି ଆଇନ ଅନୁଯାୟୀ ଏପରି ଭୁଲକୁ ସଂଶୋଧନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଏ, ତେବେ ସେମାନଙ୍କର କୌଣସି ଆପତ୍ତି ରହିବ ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।